ପିଲାମାନେ ଦେଖ, ଏକ ସୁନ୍ଦର ଆକ୍ୱାରିୟମର ଦୃଶ୍ୟ ଦେଖିଲ ପିଲେ? ଦେଖ, ଆକ୍ୱାରିୟମ ଭିତରେ ମାଛ ଗୁଡ଼ିକ କେତେ ସୁନ୍ଦର ଭାବରେ ପହଁରୁଛନ୍ତି। ଏଥିରେ ମା ମାଛ, ଛୋଟ ମାଛ, ଯେଉଁ ଗୋଲ୍ଡେନ୍ ଫିସ୍ ଯାହାକୁ କହନ୍ତି, ଏବଂ ପିଙ୍କ ଫିସ୍, ବ୍ଲାକ୍ ଫିସ୍, ସବୁ କଲର୍ର ଫିସ୍ ରହିଛି। ସୁନ୍ଦର ଲାଗୁଛି ନା? ଦେଖ, ଏ ଆକ୍ୱାରିୟମଟିକୁ ଦେଖ, ବହୁତ ଭଲ ଭାବରେ ଦେଖ ଏବଂ ମାଛ ଗୁଡ଼ିକ କେତେ ସୁନ୍ଦର ଭାବରେ ପହଁରୁଛନ୍ତି। ଦେଖ ପିଲାମାନେ, ଦେଖ, ଏ ଆକ୍ୱାରିୟମଟିକୁ ଆହୁରି ଭଲ ଭାବରେ ଦେଖ। ଦେଖ, ଏଇ ପାଣି ଭିତରେ ମାଛ ଗୁଡ଼ିକ ଅତି ସୁନ୍ଦର ଭାବରେ ପହଁରୁଛନ୍ତି। ଦେଖିପାରୁଛ ନା, କେତେ ଆନନ୍ଦରେ ପହଁରୁଛନ୍ତି? ଯଦି ତାଙ୍କୁ ବାହାରକୁ ଅଣାଯିବ, କ'ଣ ହେବ ପିଲେ? ହଁ, ପାଣି ବିନା ମାଛ ରହିପାରିବେ ନାହିଁ। ହିନ୍ଦୀରେ ଗୋଟେ ଗୀତ ଅଛି, ଜାଣିଛ କି ଗୀତ? ଗୀତଟି ହେଲା କ'ଣ? मछली जल की रानी है, जीवन उसका पानी है, हाथ लगाओ तो डर जाएगी, बाहर निकाल तो मर जाएगी। ମନେ ରହିଲା ପିଲେ? ଏଇ ଗୀତଟିକୁ ମନେ ରଖିବ। ଏବଂ ୟାରି ଭିତରେ ଏଇ ଦେଖ, କେତେ ସୁନ୍ଦର ଭାବରେ ବିଭିନ୍ନ ରଙ୍ଗର ମାଛ ଗୁଡ଼ିକ ପହଁରୁଛନ୍ତି। ଦେଖୁଛ ପିଲେ? ଦେଖ, ସେ ଯେଉଁ ଛୋଟ ଛୋଟ ତାଙ୍କ ଦେହରେ କଳା କଳା ଦାଗ ରହିଛି, ସେଇ ମାଛ ଗୁଡ଼ିକୁ ଦେଖ, କେତେ ସୁନ୍ଦର ଭାବରେ ଏ ମାଛ ଗୁଡ଼ିକ ପହଁରୁଛନ୍ତି। ତେଣୁ ଏଇ ମାଛ ଗୁଡ଼ିକୁ ଦେଖି ସେ ଗୀତଟି ମୋର ମନେ ପଡ଼ିଗଲା। ତେଣୁ ମୁଁ ଭାବିଲି ଏଇ ଗୀତଟି ଏଇ ଆକ୍ୱାରିୟମର ମାଛକୁ ଦେଖିକି ବୋଲିବା। ହେଲା, ଶେଷରେ ମୁଁ ସେ ଗୀତଟିକୁ ଆଉ ଟିକେ ମନେ ପକାଇ ଦେଉଛି। କ'ଣ ପିଲେ? मछली जल की रानी है, जीवन उसका पानी है, हाथ लगाओ तो डर जाएगी, बाहर निकाल तो मर जाएगी। ଏ ଗୀତଟିକୁ ମନେ ରଖିବ। ବୁଝିଲେ ପିଲେ? ଓକେ,